ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦହି କାଞ୍ଜି ତିଆରି କରି ଦେଖେଇବି। ଗରମ ଗରମ ଭାତ ସହ ଏହି ଦହି କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏହି କାଞ୍ଜିକୁ ଆପଣମାନେ ବହୁତ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ତ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆଶା କରୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଡେରି ନକରି ଏବେ ଆସନ୍ତୁ ଜାଣିନେବା ଯେ ଏହି ଦହି କାଞ୍ଜି କିପରି ତିଆରି ହେଉଛି। ଦହି କାଞ୍ଜି କରିବା ପାଇଁ ପ୍ରଥମେ ଗୋଟେ ବଡ଼ ପାତ୍ରରେ 1.5 କପ୍ ଦହି ନେବା। ଆଉ ହଁ, ଦହିଟା ଟିକେ ଖଟା ହୋଇଥିବା ଦରକାର, କାହିଁକି ନା ଖଟା ଦହିରେ ହିଁ ଏହି କାଞ୍ଜି ଭଲ ଲାଗିଥାଏ। ଦହି ଦେଇସାରିଲା ପରେ ଏବେ ୟାକୁ ଆମେ ଭଲ ଭାବରେ ଟିକେ ସମୟ ଫେଣ୍ଟି ଦେବା। ଦହି ବଦଳରେ ଆମେ ଆଉ କିଛି ନେଇପାରିବାନି, ଯେହେତୁ ଏହି କାଞ୍ଜିଟା ଦହିରେ ହେଉଛି, ତ ଏହି ରେସିପି ପାଇଁ ଦହି ନିହାତି ଦରକାର। ଫେଣ୍ଟି ସାରିଲା ପରେ ଏଥିରେ ଏବେ ଗୋଟେ କପ୍ ପାଣି ପକାଇବା ଆଉ ଆଉ ଥରେ ୟାକୁ ଫେଣ୍ଟି ଦେବା। ତାପରେ ଏବେ ଏଥିରେ ଆମେ ଗୋଟେ ଚାମଚ ବେସନ ପକାଇବା। ବେସନ ପକାଇବା ଦ୍ୱାରା ଦହିଟା ଛିଡ଼ି ନଥାଏ ଆଉ କାଞ୍ଜି ଭଲ ଭାବରେ ହେଇଥାଏ। 3 ଚାମଚ ଚାଉଳ ଚୁନା ନେବା। ଏହି କାଞ୍ଜିରେ ଚାଉଳ ଚୁନା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ ସ୍କିପ୍ କରିପାରିବାନି। ତାପରେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବା, 1/3 ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଆଉ ଗୋଟେ କପ୍ ପାଣି ପକାଇବା। ମୁଁ ଏଥିରେ ଟୋଟାଲ 2 କପ୍ ପାଣି ପକାଇଛି, କାହିଁକି ନା କାଞ୍ଜି ପାଇଁ ଏଇ ଘୋଳଟା ଆମର ଟିକେ ପାଣିଆ ରହିବା ଦରକାର। ଆଉ ଯେତେବେଳେ ଆମେ ଏଥିରୁ କାଞ୍ଜି ତିଆରି କରିବା, ଆମ କାଞ୍ଜିଟା ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ହେବନି। ତ ଦେଖନ୍ତୁ, ଆମେ ୟାକୁ ଏତିକି ପାଣିଆ ରଖି ତିଆରି କରିବା। ବର୍ତ୍ତମାନ ଦହି କାଞ୍ଜି ପାଇଁ ଆମର ଏହି ଘୋଳ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତିଆରି କରିଥିବା ଏହି ଘୋଳକୁ ପକାଇବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଗରମ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଆଉ ଯେତେବେଳେ ଏଇଟା ଗରମ ହେଇଯିବ, ସେଥିରେ ଆମେ କାଟିକି ରଖିଥିବା ଏହି ମୂଳାକୁ ଦେଇଦେବା। ତ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି, ଯାହାକୁ ଏହିପରି ଟିକେ ଗୋଲ ଗୋଲ ରଖି କାଟି ଦେଇଛି। ତାପରେ ଏଥିରେ 2ଟା କଞ୍ଚା ଲଙ୍କା ଆଉ ଛେଚା ହୋଇଥିବା ଅଧା ଚାମଚ ଅଦା ଛେଚା ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ହଁ, କଞ୍ଚା ଲଙ୍କାକୁ ଆମେ ଟିକେ ମଝିରୁ ଫାଳ କରିକି ପକାଇବା। କାଞ୍ଜିରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଉଛି। ଗ୍ୟାସ୍କୁ ଏବେ ଲୋ ଫ୍ଲେମ୍ରେ ରଖି ମୂଳା ସିଝିଲା ପର୍ଯ୍ୟନ୍ତ ୟାକୁ କିଛି ସମୟ କଭର କରିକି ରଖିବା ଆଉ ମଝିରେ ମଝିରେ ୟାର କଭର କାଢ଼ି ଘାଣ୍ଟୁଥିବା। କିଛି ସମୟ ପରେ ୟାର କଭର କାଢ଼ିବା। ଦହି କାଞ୍ଜି ତ ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଦେଖିନେବା ଯେ ମୂଳା ସିଝିଲା କି ନାହିଁ। ଦେଖନ୍ତୁ, ମୂଳା ପୁରା ଭଲ ଭାବରେ ସିଝିଗଲାଣି। ତାହେଲେ ଶେଷରେ ଏଥିରେ କିଛି କଟା ହେଇଥିବା ଟମାଟୋ ପକାଇବା। ଟମାଟୋକୁ ସବୁବେଳେ ଆମେ ଶେଷରେ ହିଁ ପକାଇବା, କାହିଁକିନା ଯଦି ଆମେ ଟମାଟୋକୁ ପ୍ରଥମରୁ ପକାଇ ଦେଇଥାନ୍ତେ, ତାହେଲେ ମୂଳା ସିଝିବାକୁ ଟିକେ ବେଶୀ ସମୟ ଲାଗିଥାନ୍ତା। ଟମାଟୋ ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ କଭର କରିକି ରଖିବା। ଟିକେ ସମୟ ପରେ ୟାର କଭର କାଢ଼ି ୟାକୁ ଆଉ ଥରେ ଟିକେ ଘାଣ୍ଟି ଦେବା। କାଞ୍ଜିରେ ପଡ଼ିଥିବା ମୂଳା, ଟମାଟୋ ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ଗ୍ୟାସ୍ରୁ ଏବେ ୟାକୁ କାଢ଼ିଦେବା। ଆଉ ଦହି କାଞ୍ଜିରେ ଛୁଙ୍କ ଦେବା ପାଇଁ ଗ୍ୟାସ୍ରେ ଗୋଟେ ତଡ଼କା ପେନ୍ ବସେଇ ସେଥିରେ ଅଳ୍ପ ତେଲ ପକାଇବା। ଆଉ ଯେତେବେଳେ ତେଲ ଗରମ ହେଇ ଆସିବ, ସେଥିରେ ପଞ୍ଚ ଫୁଟଣ ପକାଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଛେଚା ହୋଇଥିବା ରସୁଣ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା ଆଉ ଅଳ୍ପ ହିଙ୍ଗୁ ପକାଇ କିଛି ସମୟ ୟାକୁ ଭାଜିଦେବା। ଆଉ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା। ତାପରେ ଏଥିରେ ଭୃସଙ୍ଗ ପତ୍ର ପକାଇ ଆଉ ଟିକେ ସମୟ ୟାକୁ ଭାଜିଦେବା। ବର୍ତ୍ତମାନ ଆମର ଛୁଙ୍କ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରି କାଞ୍ଜିରେ ଏହି ଛୁଙ୍କକୁ ଦେଇଦେବା। ଗ୍ୟାସ୍କୁ ଏବେ ଆମେ ଆଉ ଅନ୍ କରିବାନି। ଏଥିରେ ଛୁଙ୍କ ଦେଇସାରିଲା ପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବା।
କାଞ୍ଜି ଆମର ପୁରାପୁରି ପରଫେକ୍ଟ ବନିଛି। ଆଉ ଦେଖନ୍ତୁ, କାଞ୍ଜିକୁ ଆମେ ଏତିକି ବହଳିଆ ରଖିକି ତିଆରି କରିବା। ଆଉ ଏହି ଚଟପଟା ଦହି କାଞ୍ଜି ସହିତ ଗରମ ଗରମ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଆପଣମାନେ ଚାହିଁଲେ ଧନିଆ ପତ୍ର ସ୍କିପ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚଟପଟା ଦହି କାଞ୍ଜି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିବା। ସହଜରେ ହେଇପାରୁଥିବା ଏହି ଦହି କାଞ୍ଜିକୁ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରୁଥିବେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିବ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।